ସୂଚନା ଲୋକସମ୍ପର୍କ ବିଭାଗର ବିଜ୍ଞାପନ ଦୁର୍ନୀତି, ସରକାରୀ ନିୟମକୁ ଫୁ, ବିନା ଆଦେଶରେ ବିଲ୍। ସୂଚନା ଲୋକସମ୍ପର୍କ ବିଭାଗର କେଳେଙ୍କାରୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଥାର୍ଡ ଫ୍ଲୋର ନାଁରେ ଚାଲିଛି ଲୁଟ୍, ଅହେତୁକ ଅନୁକମ୍ପା, ଏବେ କ୍ୟାବିନେଟ୍ ମନ୍ତ୍ରୀ ନାଚାର। ଅଫିସରଙ୍କ ଏଭଳି କାମରେ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଛି। ସରକାରଙ୍କ ନୂତନ ବିଜ୍ଞାପନ ନୀତି ପ୍ରସ୍ତୁତ ହୋଇନି କି କୌଣସି କାର୍ଯ୍ୟାଦେଶ ଦିଆଯାଇନାହିଁ, କିନ୍ତୁ ସୂଚନା ଲୋକସମ୍ପର୍କ ବିଭାଗ ଆଗରେ ଦାଖଲ ହୋଇଛି ପ୍ରାୟ 6.5 ଲକ୍ଷ ଟଙ୍କାର ବିଲ୍। ଏହା ପୁଣି ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ। ଏହି ପୋର୍ଟାଲର ତୃତୀୟ ମହଲା ଅମଲାତାନ୍ତ୍ରିକ ଲିଙ୍କ ଓ ସରକାରୀ ନୀତିକୁ ପ୍ରଭାବିତ କରିବା କ୍ଷମତାକୁ ଆମେ ଗଲା ଗୁରୁବାର ଦିନ ପ୍ରକାଶ କରିଥିଲୁ। ତାଙ୍କୁ ଖୁସି କରିବା ପାଇଁ ତୃତୀୟ ମହଲାରେ ଅବସ୍ଥାପିତ ଜଣେ ଅଧିକାରୀ କିପରି ଜଣେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀକୁ ଧମକ ଦେଉଛନ୍ତି, ତାହା ଉଲ୍ଲେଖ କରିଥିଲୁ। ଆଜି ତାହାର ଆଉ ଏକ ନମୁନା ଦେଖିବାକୁ ମିଳିଛି, ଯେଉଁଥିରେ ସମ୍ପୃକ୍ତ ୱେବ୍ ପୋର୍ଟାଲ ସବୁ ସରକାରୀ ନୀତିକୁ ଫୁ କରି ସରକାରୀ ଅର୍ଥ ପାଇବାକୁ ଆଶା କରିଛନ୍ତି। ନିର୍ଦ୍ଦିଷ୍ଟ ଅମଲାଙ୍କ ଚାପରେ ସୂଚନା ଲୋକସମ୍ପର୍କ ବିଭାଗ ବାଧ୍ୟ ହୋଇ ନିଜର ବହୁ ପ୍ରତୀକ୍ଷିତ ବିଜ୍ଞାପନ ନୀତି ପ୍ରସ୍ତୁତ କରିଥିଲେ। ହେଲେ ବିଜ୍ଞାପନ ନୀତିର ବିଜ୍ଞପ୍ତି ପ୍ରକାଶ ନ ପାଉଣୁ ଜଣେ ସାମ୍ବାଦିକ ନିଜ ୱେବ୍ ପୋର୍ଟାଲରେ ସରକାରୀ ବିଜ୍ଞାପନ ପ୍ରକାଶ କରିଛନ୍ତି ବୋଲି ଦର୍ଶାଇ ବିଲ୍ ଉପସ୍ଥାପନା କରିଛନ୍ତି। ଏହି ବିଲ୍ର ପରିମାଣ ରହିଛି 6,36,000ରୁ ସାମାନ୍ୟ ଅଧିକ ବୋଲି ସୂଚନା ମିଳିଛି। ବିଜ୍ଞାପନ ପ୍ରକାଶ ପାଇଁ ଆଦେଶ ନଥାଇ ଏପରି ଏକ ବିଲ୍ ଉପସ୍ଥାପନ କରିବା ବେଆଇନ ଓ ଗ୍ରହଣଯୋଗ୍ୟ ହୋଇନଥିବା ବେଳେ ବିଭାଗୀୟ ନିର୍ଦ୍ଦେଶକ କିନ୍ତୁ ଏ ବାବଦରେ ଫାଇଲ୍ ପ୍ରସ୍ତୁତ ପାଇଁ ମୌଖିକ ଆଦେଶ ଦେଇଥିବା ସୂଚନା ମିଳିଛି। ଯାହାକୁ ଆଧାରରେ ରଖି ଏକ ଅଯୋଗ୍ୟ ଅର୍ଥ ବିଲ୍କୁ ଆଲୋଚନା କରି ସମୟ ନଷ୍ଟ କରିବାରେ ଲାଗିପଡ଼ିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଏହିପରି ଏକ ଅବ୍ୟବସ୍ଥିତ ପ୍ରକ୍ରିୟାକୁ ରାଜ୍ୟର କମ୍ପ୍ଟ୍ରୋଲର ଅଡିଟର ଜେନେରାଲ ସ୍ୱତଃ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ପ୍ରଚଳିତ ନୀତି ଅନୁସାରେ କୌଣସି ଖବରକାଗଜ, ଟିଭି, ରେଡ଼ିଓ ବା ମାଗାଜିନ୍କୁ ସରକାର ବିଜ୍ଞାପନ ଦେବାକୁ ହେଲେ ତାଲିକାଭୁକ୍ତ ସଂସ୍ଥାକୁ ଏକ କାର୍ଯ୍ୟ ଆଦେଶ ଦେଇଥାନ୍ତି। ଏହି କାର୍ଯ୍ୟ ଏବେ ଅନଲାଇନ୍ ମଧ୍ୟ କରାଯାଉଛି। ଭାରତ ସରକାରଙ୍କ ନିୟମକୁ ପାଥେୟ କରି ଏହି ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି କ୍ରମରେ ରାଜ୍ୟ ସରକାରଙ୍କ ସୂଚନା ଲୋକସମ୍ପର୍କ ବିଭାଗ ୱେବ୍ ନୀତି ଅନୁସାରେ ମଧ୍ୟ ବିଜ୍ଞାପନ ଆଦେଶ ଦେଇପାରିବେ। ହେଲେ ଏ ନେଇ ବିଜ୍ଞପ୍ତି ପ୍ରକାଶ ପାଇନଥିବାରୁ ତାହାକୁ ଅପେକ୍ଷା କରାଯାଇଥିଲା। ସୋମବାର ଦିନ ଏହି ବିଜ୍ଞପ୍ତି ପ୍ରକାଶ ପରେ ସରକାରୀ କ୍ଷେତ୍ରରେ ୱେବସାଇଟ୍ରେ କିପରି ବିଜ୍ଞପ୍ତି ପ୍ରକାଶ ପାଇବ, ସେଥିପାଇଁ ଚିନ୍ତାରେ ପଡ଼ିଥିବା ବିଭାଗ ପାଖରେ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ର ଟଙ୍କା ଦାବି କୌତୂହଳ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁସାରେ ବିଜ୍ଞାପନ ଆଦେଶ ନ ମିଳିଥିଲେ ମଧ୍ୟ ସମ୍ପୃକ୍ତ ଗୋଟିଏ ୱେବସାଇଟ୍ରେ ସରକାରୀ ବିଜ୍ଞାପନ ନିଜ ଇଚ୍ଛା ଅନୁସାରେ ଲଗାଇଥିଲେ। ଏଥିରେ ଉତ୍କଳ ଦିବସ, କଳାହାଣ୍ଡି ମେଡିକାଲ କଲେଜ ଚୁକ୍ତି, ମୁଖ୍ୟମନ୍ତ୍ରୀଙ୍କ ପୋଲ ଉଦ୍ଘାଟନ ବିଷୟ ସାମିଲ ଥିଲା। ଯେଉଁଦିନ ତାଙ୍କରି ୱେବସାଇଟ୍ ବିଜ୍ଞାପନ ପାଇଁ ଯୋଗ୍ୟ ବୋଲି ବିଜ୍ଞପ୍ତି ପ୍ରକାଶ ହେଲା, ତା ପରଦିନ ସେ ପୂର୍ବ 7 ଦିନର ବିଲ୍ ଦାଖଲ କରିଛନ୍ତି। ଏହା ବେଆଇନ ନୁହେଁ କି? ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବିଭାଗ ଏହିଭଳି ବେଆଇନ ବିଲ୍ ଦାଖଲକୁ ଅନୁମତି କିପରି ଦେଉଛି? ଏହାଦ୍ୱାରା ସରକାରୀ ଅର୍ଥ, ମାନବ ବଳର ଅପବ୍ୟୟ ହେଉନାହିଁ କି? ଯେଉଁ ଅଧିକାରୀ ଏହାକୁ ଗ୍ରହଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ଅନୁଚିତ କି? ଜଣେ ଅଧିକାରୀଙ୍କୁ ଡରି କ'ଣ ବିଭାଗ ପୋଲା ହୋଇଯିବ ଆଉ ସରକାରୀ ସଂସ୍ଥା ବିଜ୍ଞାପନ ଦୁର୍ନୀତିରେ ଫସିବ? ତେବେ ଦେଖିବାର କଥା, ବିଭାଗର ଏହିଭଳି ଦୁର୍ନୀତି ଆଉ କେତେ ଦିନ ସହିବେ ଜନତା? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।